ନିଜ ପୋଷା କୁକୁର ସହ ଇଏ କି ସମ୍ପର୍କ? ମାଲିକାଣୀ ସହ କୁକୁର କ'ଣ ଏତେ ଘନିଷ୍ଠ? ଯୁବତୀ ମାଲିକାଣୀଙ୍କୁ କାହିଁକି ଛାଡୁନି କୁକୁର? ଗୃହପାଳିତ ପଶୁପକ୍ଷୀଙ୍କ ମଧ୍ୟରେ ବୋଧହୁଏ ମଣିଷ ଆଉ କୁକୁରର ସମ୍ପର୍କ ଖୁବ୍ ଘନିଷ୍ଠ। ଏହା ଆଜିକାଲିର କଥା ନୁହେଁ, ବହୁ ପୁରୁଣା କାଳରୁ ମଣିଷଙ୍କ ସହ ରହିଆସିଛି କୁକୁରର ସମ୍ପର୍କ। ଉଭୟ ପରସ୍ପରକୁ ସହଯୋଗ କରି ରହିଆସୁଛନ୍ତି। ଦୁନିଆର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ କୁକୁର ବୋଲି ପ୍ରାୟ ସମସ୍ତେ ଜାଣନ୍ତି। ଏହି ପଶୁଟି ଟିକେ ସ୍ନେହ ଓ ଯତ୍ନ ପାଇଲେ ନିଜ ମାଲିକ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଏ। ମଣିଷ ସହ କୁକୁରର ସମ୍ପର୍କ ଏମିତି ଯେ ଆବଶ୍ୟକ ସମୟରେ ନିଜ ମାଲିକ ପାଇଁ ଜୀବନ ଦେବାକୁ ବି ସେ ପଛାଏନି। କୁକୁର ଓ ମଣିଷର ଏହି ସମ୍ପର୍କ ବନ୍ଧୁତ୍ୱ, ବିଶ୍ୱାସ ଏବଂ ପରସ୍ପର ପ୍ରତି ଅତୁଟ ଭରସାର ସମ୍ପର୍କ ବୋଲି କୁହାଯାଇପାରିବ। ଏମିତିକି କିଛି ମଣିଷ ନିଜ ପୋଷା କୁକୁରଙ୍କୁ ନିସଙ୍ଗତାର ସାଥୀ ଭାବେ ମଧ୍ୟ ବାଛି ନେଇଥାନ୍ତି। ଆଉ ନିଜ ମାଲିକର ଭଲ ପାଇବା ଆଗରେ କୁକୁର ମଧ୍ୟ ନିଜକୁ ସମର୍ପଣ କରିଦେବାର ଅନେକ ନଜିର ରହିଛି। ଏମିତି ବି ଅନେକ ଉଦାହରଣ ରହିଛି, ଯେଉଁଠି ନିଜ ମାଲିକ ଉପରେ ଆସୁଥିବା ବିପଦକୁ ଆଗରୁ ଜାଣିପାରି କୁକୁର ତାଙ୍କୁ ସତର୍କ କରାଇ ଦେଇଛି। କିନ୍ତୁ କେବେ କେବେ ଏହି ବିଶ୍ୱସ୍ତ ପ୍ରାଣୀଟି କିଛି ଏମିତି କାଣ୍ଡ କରିଥାଏ, ଯାହା ମଣିଷକୁ ବୁଝିବା କଷ୍ଟକର ହୋଇଥାଏ। କେତେବେଳେ ହିଂସ୍ର ହୋଇଉଠେ ତ ଆଉ କେତେବେଳେ ଏହାର ଆଚରଣ ଅତି ଅଶ୍ଳୀଳ ଲାଗେ। ତେବେ ମାଲିକ ବା ମାଲିକାଣୀ ନିଜ କୁକୁରର ବ୍ୟବହାରରୁ ତାର ଉଦ୍ଦେଶ୍ୟ କ'ଣ ସେ କଥା ଜାଣିନେବା ଦରକାର। କାରଣ ଯଦି ନିଜ ପୋଷା କୁକୁରର କିଛି ଆଚରଣ ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ସେ ଆପଣଙ୍କଠାରୁ କ'ଣ ଚାହୁଁଛି ତାହା ବୁଝିବାକୁ ପଡ଼ିବ ଆଉ ସେହି ଅନୁସାରେ କାମ କରିବାକୁ ପଡ଼ିବ, ଯେମିତି ଏହି ଯୁବତୀ ଜଣକ କରିଛନ୍ତି। ନିଜ ପୋଷା କୁକୁର ତାଙ୍କଠାରୁ କ'ଣ ଚାହୁଁଛି, ସେ ଏହାକୁ ବହୁତ ଶୀଘ୍ର ବୁଝିପାରିଛନ୍ତି ଆଉ କୁକୁରକୁ ଖୁସି କରିବା ପାଇଁ ଏଭଳି କାମ କରିଛନ୍ତି, ଯାହା ହୁଏତ ଅନ୍ୟ କେହି କରିବା ଏକ ପ୍ରକାର ଅସମ୍ଭବ। ନିଜ କୁକୁରର ଖୁସି ପାଇଁ ସେ ବହୁତ ବଡ଼ ତ୍ୟାଗ କରିଛନ୍ତି ଆଉ ଏଥିପାଇଁ ସେ ବହୁତ କ୍ଷତି ମଧ୍ୟ ସହିଛନ୍ତି। ଏହି ଯୁବତୀଙ୍କ ନାଁ ହେଉଛି ଆଶା ଆଉ ତାଙ୍କ ପୋଷା କୁକୁରର ନାଁ ହେଉଛି ରୋମିଓ। ଉଚ୍ଚଶିକ୍ଷିତା ଆଶା ଏକ ବଡ଼ କମ୍ପାନୀରେ ଚାକିରି କରନ୍ତି। 30 ବର୍ଷୀୟା ଏହି ସୁନ୍ଦରୀ ଯୁବତୀ ଜଣକ ନିଜେ ଜଣେ ପୁଷ୍ଟି ବିଜ୍ଞାନୀ ଏବଂ ଏକ କମ୍ପାନୀରେ ପ୍ରଡକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ତାଙ୍କ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ପ୍ରିୟ କୁକୁର ରୋମିଓ ସହ ସମୟ ବିତାଇବା। ରୋମିଓ ସବୁବେଳେ ତାଙ୍କ ସହ ରହିବାକୁ ପସନ୍ଦ କରେ। ଖାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଆଶାଙ୍କ ସହ ରହିଥାଏ ରୋମିଓ। ସେ ସବୁବେଳେ ତା ମାଲିକାଣୀଙ୍କ କୋଳରେ ରହିବାକୁ ଭଲ ପାଏ। ଏପରିକି ଆଶା ଯେତେବେଳେ ତାକୁ କୁଣ୍ଢେଇ ଧରନ୍ତି, ରୋମିଓ ସେତେବେଳେ ଖୁବ୍ ଖୁସି ହୁଏ ଆଉ ଶାନ୍ତ ରୁହେ। ଆଶାଙ୍କ କହିବା ଅନୁସାରେ ରୋମିଓ ତାଙ୍କୁ ବହୁତ ଭଲ ପାଏ। ତାଙ୍କୁ ଆଉ କାହା ସହ ଦେଖିଲେ ସେ ଜମା ସହିପାରେନି। ବିଶେଷ କରି କୌଣସି ପୁରୁଷ ଲୋକ ଘରକୁ ଆସିଲେ ରୋମିଓ ଭୟଙ୍କର ଭାବେ ଅଶାନ୍ତ ହୋଇପଡ଼ି ଆକ୍ରମଣ କରେ। ସେ ସବୁବେଳେ ତାଙ୍କ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରେ। ଯେତେବେଳେ ସେ ବାହାରକୁ ଯାଆନ୍ତି, ରୋମିଓ ଖୁବ୍ ଜୋରରେ କାନ୍ଦେ, ପାଟି କରେ ଏବଂ ଘରର ଜିନିଷପତ୍ର ଭାଙ୍ଗିରୁଜି ଦିଏ। ଏମିତିକି ସେ ଗାଧୋଇବା ବେଳେ ବାଥରୁମ୍ କବାଟକୁ ମଧ୍ୟ ରୋମିଓ ବାଡ଼ାଏ ଆଉ କବାଟ ଖୋଲି ତାକୁ ଭିତରକୁ ନ ନେବା ଯାଏ ସେ ଶାନ୍ତ ହୁଏନି। ରୋମିଓର ଏପରି ବ୍ୟବହାର ସୁଧାରିବାକୁ ସେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଅନେକ କିଛି କରିଥିଲେ, କିନ୍ତୁ କିଛି ବି ଫଳ ଦେଲାନି। ସେ କେବଳ ତାଙ୍କୁ ହିଁ ଚାହୁଁଥିଲା। ତାଙ୍କଠାରୁ ମୁହୂର୍ତ୍ତେ ବି ଦୂରେଇ ରହିଲେ ସେ ହିଂସ୍ର ହୋଇ ଉଠୁଥିଲା। ଆଶା ତାକୁ ଛାତିରେ ଜାବୁଡ଼ି ଧରିଲେ ହିଁ ସେ ଖୁସି ହୋଇଯାଉଥିଲା। ରୋମିଓର ଏଭଳି ଆଚରଣ ପାଇଁ ସେ ଅଫିସରେ ମଧ୍ୟ ଅନ୍ୟମନସ୍କ ରହୁଥିଲେ, କାମରେ ବି ମନ ଲାଗୁନଥିଲା। ଶେଷରେ ରୋମିଓ ପାଇଁ ତାଙ୍କୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା ଆଉ ଆଶା ତାଙ୍କ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ନିଜ ପ୍ରିୟ ରୋମିଓର ଖୁସି ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିପାଇଁ ମୋଟା ଅଙ୍କର ଦରମା ପାଉଥିବା ଚାକିରି ଛାଡ଼ିବାକୁ ମଧ୍ୟ ପଛାଇ ନଥିଲେ ଆଶା। ଆଉ ଏବେ ସବୁତକ ସମୟ ସେ ରୋମିଓ ସାଙ୍ଗରେ ହିଁ ବିତାଉଛନ୍ତି। ଯେଉଁଠିକୁ ଗଲେ ବି ସେ ତାକୁ ସାଥିରେ ନେଇଯାଉଛନ୍ତି। ଅଷ୍ଟ୍ରେଲିଆ ସିଡନୀରେ ରହୁଥିବା ଆଶା ଡିଲନ୍ ଏହା ପୂର୍ବରୁ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରିସାରିଥିଲେ। ଏପରିକି ନିଜର ଏକ କମ୍ପାନୀ ମଧ୍ୟ କରିଥିଲେ, ଯେଉଁଥିରେ ପାଳିତ ଜନ୍ତୁଙ୍କ ସମସ୍ୟା ବାବଦରେ କାମ ହେଉଥିଲା।
ଏବେ କିନ୍ତୁ ସେ ସବୁତକ ସମୟ ନିଜର ସବୁଠାରୁ ପ୍ରିୟ କୁକୁର ସହ ବିତାଉଛନ୍ତି, ଯାହାକୁ ଦେଖି ଲୋକମାନେ ବିଭିନ୍ନ କଥା ଆଲୋଚନା କରୁଛନ୍ତି। ଜଣେ ଯୁବତୀ ସହ ପୋଷା କୁକୁରର ଏମିତି ଘନିଷ୍ଠତାକୁ ନେଇ ବିଭିନ୍ନ କୁତ୍ସାରଟନା ମଧ୍ୟ କରୁଛନ୍ତି। କିଛି ଲୋକ ଆଶାଙ୍କ ସହ ରୋମିଓର ସମ୍ପର୍କକୁ ଗ୍ରହଣ କରିପାରୁନାହାନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ବୋଲି ପଡ଼ୋଶୀମାନେ ମଧ୍ୟ କୁହାକୁହି ହେଉଛନ୍ତି। ହେଲେ ଏସବୁକୁ କିନ୍ତୁ ଖାତିର ନାହିଁ ଆଶାଙ୍କର, କାରଣ ସେ ନିଜ ରୋମିଓ ସହ ଖୁବ୍ ଖୁସି ରହୁଛନ୍ତି। Bureau report, Odisha Bhaskar.